ଧରାପଡ଼ିଛି ବସ୍ତା ବସ୍ତା ଗଞ୍ଜେଇ। ଗଞ୍ଜେଇ ଚାଲାଣ କରୁଥିବା ଗାଡ଼ିକୁ ଧରିଛି ଏସ୍ଟିଏଫ୍ର ଅଧିକାରୀ। କଳାହାଣ୍ଡିରୁ ଗଞ୍ଜେଇ ଆସୁଥିଲା ଏବଂ ପଶ୍ଚିମବଙ୍ଗ ଅଭିମୁଖେ ଗତି କରୁଥିଲା। ଭୁବନେଶ୍ୱର ଦେଇ ଯିବା ସମୟରେ ଖବର ପାଇ ଧରିଥିଲା ସ୍ପେଶାଲ ଟାସ୍କ ଫୋର୍ସ। ପ୍ରାୟ 1 କ୍ୱିଣ୍ଟାଲ ଉପରେ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କାରୁ କମିବନି। ଗୋଟିଏ କାରରୁ 3 ଜଣ ଅଭିଯୁକ୍ତ ଧରାପଡ଼ିଥିଲେ ଏବଂ ସେହି ସମୟରେ ଚାଲାଖିତାର ସହିତ ଏସ୍ଟିଏଫ୍ ନଜରରୁ ଖସି ପଳାଇଛି ଏକ ସ୍କର୍ପିଓ। ସେହି କାରର ତଦନ୍ତ ମଧ୍ୟ ଚାଲିଛି ବୋଲି ସୂଚନା ଦେଇଛନ୍ତି ଏସ୍ଟିଏଫ୍ର ଏସ୍ପି।
21/1/25 ଦିନ 2ଟା ବେଳକୁ ଖବର ମିଳିଲା, ଫୁଲବାଣୀ ସାଇଡ଼ରୁ ଗୋଟେ କାରରେ ଗଞ୍ଜେଇ ମାଫିଆ କିଛି ଗଞ୍ଜେଇ ଧରିକି ଆସୁଛନ୍ତି। ଖବର ପାଇଁ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ବାହାରିଲେ ଏଠୁ। ଚନ୍ଦକା ରୋଡ଼ରେ, ଚନ୍ଦକା ଭୁବନେଶ୍ୱର ରୋଡ଼ରେ ଲତା ବାଟ ଭୁଆଶୁଣୀ ମନ୍ଦିର ପାଖରେ ଗୋଟେ କାରକୁ ଆମେ ଇଣ୍ଟରସେପ୍ଟ କଲୁ। ସେଥିରେ 3 ଜଣ ଲୋକ ଥିଲେ। କ୍ୱିଣ୍ଟାଲ 1 କେଜି ଗଞ୍ଜେଇ ଧରାଗଲା। 3 ଜଣ ଲୋକ ଅକ୍ଷୟ କୁମାର ବିନ୍ଧାଣୀ, କୁକୁନା ବେହେରା, ବିକ୍ରମ କୁମାର ବେହେରା, ଏମାନେ ସମସ୍ତେ ଫୁଲବାଣୀର। ଏମାନେ ଫୁଲବାଣୀରୁ ୱେଷ୍ଟବେଙ୍ଗଲକୁ ଏ ଗଞ୍ଜେଇ ନେଉଥିଲେ। ସେଥିରେ ଗୋଟେ କାର୍, ଗୋଟେ ମାରୁତି ସୁଜୁକି ଡିଜାୟାର OD 33 AG 5720, ଗୋଟେ କାର୍ ସହିତ 1 କ୍ୱିଣ୍ଟାଲ କେଜିଏ ଗଞ୍ଜେଇ। ଏମାନେ ଦୀର୍ଘ ଦିନ ହେଲା ସେ ବାଟେ ଯାଉଥିଲେ। କାଲି ବହୁତ କଷ୍ଟ ସେ ଧରାପଡ଼ିଲା। ଆଜ୍ ପର୍ ଲ ପ୍ରୋସିଜର ମେଣ୍ଟେନ୍ କରାଇ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। 2024 ମସିହାରେ ଟୋଟାଲ 1802 କେଜି ଗଞ୍ଜେଇ ଧରାହେଇଛି, 2 KG 474 gram brown sugar, 10 KG ଅଫିମ ଧରାହେଇଛି। ଟୋଟାଲ 10ଟା କେସ୍ ହେଇଥିଲା, 22 ଲୋକ ଆରେଷ୍ଟ ଫରୱାର୍ଡ଼ ହେଇଛନ୍ତି। ଆମେ ଯେଉଁ ଯେଉଁ ରୁଟ୍ ଆକ୍ଟିଭ ରୁଟ୍ ଅଛି, ଆମେ ତାପରେ ନଜର ରଖିଛୁ ଏବଂ ଏବେ ଚାଲିବ, ଏ ରେଟ୍ ଚାଲିବ। ଏମାନେ ୱେଷ୍ଟବେଙ୍ଗଲ ହେଉଛନ୍ତି। ମେନ୍ ଜିନିଷ ହେଉଛି ୱେଷ୍ଟ ଫୁଲବାଣୀ ଯାଉଛି ୱେଷ୍ଟବେଙ୍ଗଲ ରୁଟ୍ଟା, କଳାହାଣ୍ଡି କୋରାପୁଟ ଯାଉଛି, ଆନ୍ଧ୍ରା ସାଇଡ଼୍ ଯାଉଛି, ଯେଉଁ ଯେଉଁ ମେନ୍ ମେନ୍ ଏରିଆ। ତାପରେ ଆମର
ଗାଡ଼ିର ଯୋଉ ରେଜିଷ୍ଟ୍ରେସନ ନମ୍ବର, ଗାଡ଼ିଟା କାହା ନାଁରେ ଅଛି?
ହଁ। ଜଣା ପଡ଼ିବ, ଜଣା ପଡ଼ିବ।
ତିନି ଆକ୍ୟୁଜଙ୍କ ଭିତରେ କାହା ନାଁରେ ଅଛି ନା?
ନା ନା ନା।
ଗାଡ଼ିର ରେଜିଷ୍ଟ୍ରେସନ ଜଣା ପଡୁଛି, ଗାଡ଼ିଟା ନୂଆ ରେଜିଷ୍ଟ୍ରେସନ?
ନୂଆ ରେଜିଷ୍ଟ୍ରେସନ ଆମେ ଅଛୁ, ତା ପ୍ରୋସେସ୍ ଅଛି, ଇନଭେଷ୍ଟିଗେସନ ଜଷ୍ଟ ଆରମ୍ଭ ହେଇଛି, ଜଣା ପଡ଼ିବ ଡିଟେଲ୍ ଯିବ।
ଗୋଟେ କ୍ୱିଣ୍ଟାଲ ଗଞ୍ଜେଇକୁ ସାର୍ ଗୋଟେ କାର ଭିତରେ କେମିତି ସାର୍ ନଉଥିଲେ?
ହଁ, ହେଇପାରିବ, ଆରାମସେ ଯିବ।
ମାନେ କେତେଟା କଣ ବ୍ୟାଗ କରିଥିଲେ?
ବ୍ୟାଗ୍ ହେଇଥିଲା, 9ଟା ବ୍ୟାଗ୍ ଥିଲା ତା ଭିତରେ, 9ଟା ବ୍ୟାଗ୍ ଥିଲା। ଡିକି ଥିଲା, ମଝିରେ ଥିଲା, ମଝିରେ ହେଇଥିବ, ଜଣା ପଡ଼ିବ, ଜଣା ପଡ଼ିବ ଆସ୍ତେ।
ପଡ଼ିବାର ଚାନ୍ସେସ୍ ତ ତାଙ୍କର ଭୟ ଥିବ ତାଙ୍କର।
ନା, ସେମାନେ ଟାଇମ୍ ଡିଫର କରୁଛନ୍ତି। ଯେତେବେଳେ ପୋଲିସ ଆକ୍ଟିଭ ସେ ସମୟରେ ନେବେ ନାହିଁ ସେ।
କୋଉ ଟାଇମରେ ସାର୍
ସେମାନେ ବାହାରିଥିଲେ ରାତି ପାଖାପାଖି 4ଟାରୁ ବାହାରିଥିଲେ, 4ଟା, 5:30, 4:30, 4ଟା ବେଳକୁ ପାଖି 3ଟା ବେଳକୁ ବାହାରିଥିଲେ। ଆମେ ୱାଚଫୁଲ୍ ଥିଲୁ, ଯେଉଁ ଖବର ଥିଲା ଆମେ ୱାଚଫୁଲ୍ ଥିଲୁ, ଆମେ ରାତି ସାରା ଜଗିଥିଲୁ।
କୋଉ ଟାଇମରେ ଆପଣ ତାଙ୍କୁ ଧରିଲେ?
ଆମେ ରାତି 3ଟାରୁ ପାଖାପାଖି ଆଲର୍ଟ ଥିଲୁ। ଆଉ ଗୋଟେ ଖବର ପାଇକିରି ଏଥିରେ ଏଇ ତ ଦେଖିଲା ମୁଭମେଣ୍ଟ ଆମେ ଆରମ୍ଭ କଲୁ। ଇଏ ମାନେ ଚୋର ପୋଲିସର ଖେଳ। ସେମାନେ ଦେଖିବେ ଯେତେବେଳେ ପୋଲିସ ପେଟ୍ରୋଲିଂ ୱିକ୍ ସେ ପାସ୍ କରିବେ, ଧରା ପଡ଼ିଲେ ସେମାନେ କଥା ହେବେ। ତେଣୁ ତାଙ୍କର ଭାଗ୍ୟ, ଆମର ଭାଗ୍ୟ।
ଧରିଲା ବେଳେ ସେମିତି କିଛି ଖସିବା ପାଇଁ ସେମାନେ
ପ୍ରବଳ ଚେଷ୍ଟା, ପ୍ରବଳ ଚେଷ୍ଟା। ଗୋଟେ ଏସ୍କର୍ଟ, ଯେଉଁ ଆଗରେ ଯେ ଏସ୍କର୍ଟ ଥିଲା ସେ ଭାଗି ପଳେଇଛି, ଆମେ ତା ପଛରେ ଅଛୁ। ଯେଉଁ ପ୍ରଶ୍ନ ପଚାରିଲେ, ଏଇ ଯେଉଁ ରୁଟ୍ କଥା କହୁଛନ୍ତି, ଇଏ ଫୁଲବାଣୀରୁ ୱେଷ୍ଟବେଙ୍ଗଲ, ଆମେ ସେ ରୁଟ୍ରେ ଅଛୁ। ଆମେ ଏଇ ଜିନିଷ କୁଆଡ଼େ ଯାଉଛି, ଡେଷ୍ଟିନେସନ୍ କୁଆଡ଼େ, ୟା ପଛରେ କିଙ୍ଗ ପିନ୍ କିଏ, ଧରିବୁ ତ ଛାଡ଼ିବୁନି। ଗୋଟେ ଗାଡ଼ି ଫେରାର ହେଇଯାଇଛି, ଗୋଟେ ସ୍କର୍ପିଓ ଗାଡ଼ିରେ ଗୋଟେ ଯେ ପାଇଲଟ ଥିଲା ସେ ପଳେଇଛି, ଆମେ ତା ପଛରେ ଅଛୁ।
ସାର୍, ଗତକାଲି ବ୍ରହ୍ମପୁରରେ ଗୋଟେ ଯୋଉ ପାର୍ସଲରେ ଗଞ୍ଜେଇ ଚାଲାଣ ହଉଥିବା ଗୋଟେ ଘଟଣା ନଜର ସାମ୍ନାକୁ ଆସିଥିଲା, ସେମିତି କିଛି ନଜର ରହିଛି କି ବର୍ତ୍ତମାନ ଏସଟିଏଫ ର ଏସବୁ ଦିଗ?
ଅଛି, ଅଛି। ସେଥିପାଇଁ ଆମେ ତ ଟିମ୍ ଫର୍ମେସନ୍ ଆମେ ଅଛୁ, ଆକ୍ଟିଭ ଫର୍ମ ଅଛୁ।
ସାର୍, ଏମାନଙ୍କଠୁ ଯାହା ଆଉଟପୁଟ୍ ମିଳିଛି, ସେ ସ୍କର୍ପିଓ ଗାଡ଼ିରେ ମଧ୍ୟ କିଛି ଗଞ୍ଜେଇ ରହିଥିଲା?
କହିବନି, ପାଇଲଟ ଆମେ ସେ ଖସିଗଲା ନା, ସେ ଥିଲା ପାଇଲଟ ତାର, ଆମେ ତା ପଛରେ। ହଁ, ଲୋକ ଥିଲେ, ଲୋକ ଥିଲେ।
ସାର୍, ଏ ଯୋଉ ଗଞ୍ଜେଇ ଯେତିକି ଧରା ହେଇଛି, ୟାର ମୂଲ୍ୟ କେତେ, ଗୋଟେ ଗାଡ଼ିର ମୂଲ୍ୟ କେତେ, କେମିତି ହାୟର କରୁଥିଲେ ଏସବୁ ଜିନିଷ?
ସେ ପଛେ ଇନଭେଷ୍ଟିଗେସନ୍ ଜଣା ପଡ଼ିବ। ଗଞ୍ଜେଇ ତ ପାଖାପାଖି ଦେଲେ ଲୋକାଲ ମାର୍କେଟ ରେଟ୍ ମିନିମମ୍ ତ 1.5 ଲକ୍ଷ ଟଙ୍କା ପାଖାପାଖି, 2 ଲକ୍ଷ ଟଙ୍କା ଅଛି। 1.5 କ୍ୱିଣ୍ଟାଲ କେଜି ମାନେ ପାଖାପାଖି ଲୋକାଲ ମାର୍କେଟରେ ସେ
ସହିତ ବସ୍ତା ବସ୍ତା ଗଞ୍ଜେଇ ଚାଲାଣ ହେଉଛି। ଏବେ କଡ଼ାକଡ଼ି ନଜର ରଖିଛି special task force. Bureau report, R news Odisha.